ପାଇଁ ଭାଙ୍ଗିବ ବିଜେପି ସରକାର, ଧମକ ଦେଲେଣି ଲୋକେ। ପେଟ୍ରୋଲ ପାଇଁ ଚାରିଆଡ଼େ ହାହାକାର, ଲୋକେ ଡହଳ ବିକଳ। ପେଟ୍ରୋଲ ସରିଗଲା, ଆମ୍ବୁଲାନ୍ସ ଅଟକିଲା, ଚାଲିଗଲା ରୋଗୀଙ୍କ ଜୀବନ। ପେଟ୍ରୋଲ ଅଛି କହୁଛନ୍ତି ମନ୍ତ୍ରୀ, କିନ୍ତୁ ପମ୍ପରେ ଲାଗିଛି ଅସମ୍ଭାଳ ଭିଡ଼। ପେଟ୍ରୋଲ ପାଇଁ ଭାଙ୍ଗିବ ବିଜେପି ସରକାର, ଧମକ ଦେଲେଣି ଲୋକେ। ଯାହାକୁ ନେଇ ବିଜେପି ସରକାରଙ୍କ ଅଡୁଆ ବଢି ବଢି ଚାଲିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଆଉ ଭୟଙ୍କର ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଲୋକଙ୍କୁ ପେଟ୍ରୋଲ ମିଳୁନି। ଛଟପଟ ହୋଇ ଲମ୍ବା ଲାଇନ ଲଗାଇ ଅପେକ୍ଷା କରିବା ପରେ ମଧ୍ୟ ଖାଲି ହାତରେ ଲୋକେ ଘରକୁ ଫେରି ଯାଉଛନ୍ତି। ଆଉ ଏହାରି ଭିତରେ ପେଟ୍ରୋଲ ଅଭାବର ଭୟଙ୍କର ବିକଳ ଚିତ୍ର ସାମ୍ନାକୁ ଆସିଛି। ତେଲ ପାଇଁ ବଡ଼ ଅଘଟଣ। ଅଧା ବାଟରେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଯିବା ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଗୁରୁତର ହେବାରୁ ପରିବାର ଲୋକେ କଟକ ଏସ୍ସିବି ମେଡିକାଲକୁ ଆଣିଥିଲେ। ତେବେ ସେଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଘରୋଇ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରିଥିଲେ। ଆଉ ଯିବାବେଳେ କାଠଯୋଡ଼ି ନଦୀ ବ୍ରିଜ ଉପରେ ହଠାତ୍ ଆମ୍ବୁଲାନ୍ସର ପେଟ୍ରୋଲ ଶେଷ ହୋଇଯାଇଥିଲା। ଫଳରେ କିଛି ସମୟ ପରେ ରୋଗୀର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଆମ୍ବୁଲାନ୍ସର ଅକ୍ସିଜେନ ମଧ୍ୟ ଶେଷ ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ପେଟ୍ରୋଲ ଅଭାବରୁ ଆମ୍ବୁଲାନ୍ସ ଅଟକି ରହିବା ଆଉ ରୋଗୀଙ୍କ ମୃତ୍ୟୁ ହେବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପେଟ୍ରୋଲ ପାଇଁ ଏବେ ଚାରିଆଡ଼େ ହାହାକାର ପଡ଼ିଯାଇଛି। ଲୋକେ ଡହଳ ବିକଳ ହେଉଛନ୍ତି, କିନ୍ତୁ ସରକାର କୌଣସି ବି ପଦକ୍ଷେପ ନେଉନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି, ତେଣୁ ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ମାଲିକ। ଏନେଇ ସରକାରଙ୍କ ପକ୍ଷରୁ କିଛି ନିୟମ କରାଯାଇ ନାହିଁ। 13 ଦିନ ପାଇଁ ଷ୍ଟକ୍ ଓଡ଼ିଶାରେ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ସହ ଆବଶ୍ୟକତା ଅନୁସାରେ ପେଟ୍ରୋଲ ନେବା ପାଇଁ ମନ୍ତ୍ରୀ କହିଛନ୍ତି। କିନ୍ତୁ ମନ୍ତ୍ରୀଙ୍କ କଥାକୁ ଲୋକେ ବିଶ୍ୱାସ କରୁନାହାନ୍ତି, କାରଣ ଏବେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ପେଟ୍ରୋଲ ଅଭାବରୁ ଲୋକେ କଲବଲ ହେଉଛନ୍ତି। ଓଡ଼ିଶାର ଅନେକ ପେଟ୍ରୋଲ ପମ୍ପରେ ମଧ୍ୟ ତାଲା ପଡ଼ିଛି। ତେଣୁ ଏଥିପାଇଁ ପ୍ରକୃତରେ କିଏ ଦାୟୀ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ଶକ୍ତି ସୁରକ୍ଷା ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ଏହି ଗସ୍ତ ସମୟରେ ଏଲପିଜି ଏବଂ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର କ୍ଷେତ୍ରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାର ସ୍ୱାକ୍ଷରିତ ହେବାର ମଧ୍ୟ ଆଶା କରାଯାଉଛି। ତେଣୁ ଆଗକୁ ପେଟ୍ରୋଲକୁ ନେଇ ଶୁଭ ଖବର ଶୁଣିବା ପାଇଁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.